ମାଲକାନଗିରି ଗୁରୁପ୍ରିୟା ସେତୁ ପାଇଁ ମାଟି ପୋତାକୁ ନେଇ ଦେଖାଦେଇଛି ବିବାଦ। ବନାଞ୍ଚଳରୁ ମାଟି ଖୋଳାଯାଇଥିବା ନେଇ ବ୍ରିଜ୍ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛି ବନ ବିଭାଗ। ସେପଟେ ବ୍ରିଜ୍ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ରୟାଲିଟି ଦେଇ ମାଟି କିଣିଥିବା କହିଛି। ତେବେ କ'ଣ ରହିଛି ଘଟଣାର ସତ୍ୟାସତ୍ୟ, ଦେଖିବା ଏହି ରିପୋର୍ଟ।
ମାଲକାନଗିରି ଜିଲ୍ଲାର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ଆଗେଇ ଚାଲିଛି। ସେତୁ ନିର୍ମାଣ। ସେତୁର ଲମ୍ବ 910 ମିଟର ହୋଇଥିବା ବେଳେ ସେଥିରୁ 500 ମିଟର ମାଟି ପଡ଼ିବ। କାମ ପାଇଁ ନିକଟ ପାହାଡ଼ରୁ କଟାଯାଇଛି ମାଟି। ଜିଲ୍ଲା ପ୍ରଶାସନକୁ ଖଜଣା ଦେଇ ନିକଟ ପାହାଡ଼ରୁ ଅଣାଯାଇଛି ଶହ ଶହ ଟ୍ରିପ୍ ମାଟି। ଏଥିଲାଗି ବ୍ରିଜ୍ ନିର୍ମାଣ କରୁଥିବା ରୟାଲ ଇନଫ୍ରା ସ୍ଥାନୀୟ ତହସିଲ ଅଫିସରେ 30 ଲକ୍ଷ ଟଙ୍କା ରୟାଲ୍ଟି ଜମା କରିଛନ୍ତି। ତେବେ ମାଟି କଟାଯାଇଥିବା ଅନେକ ଅଞ୍ଚଳ ବନାଞ୍ଚଳର ବୋଲି ଦାବି କରିଛି ବନ ବିଭାଗ। ପାହାଡ଼ରୁ ଖୋଳାଯାଇଥିବା 20 ମିଟର ଜଙ୍ଗଲ ଜମି ବୋଲି ବନ ବିଭାଗ ଦାବି କରିଛି।
କିନ୍ତୁ ପରେ ଇଏ ରେଭିନ୍ୟୁ ବାଲା ସେମାନେ ଇଏ କରିଥିଲେ ଯେ ଆମର ଲ୍ୟାଣ୍ଡ ତ ସେଇ ହିସାବରେ ସେଠିରୁ ମାଟି ସେମାନେ କାଟିଲେ। ପରେ ଆମେ ଜଏଣ୍ଟ ଭେରିଫିକେସନ୍ କଲୁ ତହସିଲଦାର ସହିତ। ସେତେବେଳେ ଜଣାପଡ଼ିଲା ଯେ ଆକ୍ଚୁଆଲି ଆମର ଏରିଆ ଭିତରେ 20 ମିଟର ଆମ ଭିତରେ ପଶିଛନ୍ତି ସେମାନେ। ତାର ମୁଁ ମାଗିଛି, ଆପଣ କାହା ଇଏରେ ମାନେ ସେ ମାଟି କାଟିଛନ୍ତି, କିଏ ଆପଣଙ୍କୁ ପରମିସନ୍ ଦେଇଛନ୍ତି? ତାର ଯଦି ଠିକ୍ ହିସାବରେ ରିପ୍ଲାଏ ନ ଦିଅନ୍ତି, ତାପରେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରିବୁ, କାହାକୁ ଆରେଷ୍ଟ କରିବୁ।
ତହସିଲ ଅଧୀନରେ ଥିବା ଜମିକୁ ବ୍ରିଜ୍ ନିର୍ମାଣ କର୍ତ୍ତୃପକ୍ଷ ଖୋଳୁଥିଲେ। ସନ୍ଦେହ ହେବାରୁ ତହସିଲ ଏବଂ ବନ ବିଭାଗ ପକ୍ଷରୁ ମିଳିତ ସର୍ବେକ୍ଷଣ କରାଯାଇଥିଲା। ସେଥିରୁ ଜଙ୍ଗଲ ଜମି ଖୋଳାଯାଇଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ବ୍ରିଜ୍ ନିର୍ମାଣ କରୁଥିବା ରୟାଲ ଇନଫ୍ରା କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବନ ବିଭାଗ। ଅପରପକ୍ଷରେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଜିଲ୍ଲା ପ୍ରଶାସନକୁ ରୟାଲ୍ଟି ଦେଇ ମାଟି କିଣାଯାଇଛି। 2 ବର୍ଷ ଧରି ଏଭଳି ମାଟି ଖୋଳାଯାଉଥିବା ବେଳେ ବନ ବିଭାଗର ଏବେ କେମିତି ମନେ ପଡ଼ିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
अभी नोटिस एक सप्ताह पहले मिला है फॉरेस्ट ऑफिस से, जिसमें लिखा है कि इलीगल तरीके से आपने मिट्टी काट लिया है, जबकि 2 साल पहले से हम लोग मिट्टी काट रहे थे। आज तक कोई इन्फॉर्मेशन आज तक नहीं मिला। और तहसीलदार तहसील ऑफिस से 36 लाख का रॉयल्टी का एगेन में लेटर आया था, जिसमें 30 लाख के हम लोग जमा कर चुके हैं।
ମାଟି କାହାର, ବନ ବିଭାଗ ନା ରାଜସ୍ୱ ବିଭାଗ? ଏହାର ତଦନ୍ତ ଖୁବ୍ ଶୀଘ୍ର କରାନଗଲେ ଆଗାମୀ ଦିନରେ ଗୁରୁପ୍ରିୟା ସେତୁ କାର୍ଯ୍ୟରେ ନିଶ୍ଚିତ ଭାବରେ ବାଧା ଉପୁଜିବ, ଏଥିରେ ସନ୍ଦେହ ନାହିଁ। ଜାନବାଇ ଘାଟରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।